ପ୍ରମୋଦ ଭଗତଙ୍କ ନାଁ ଖେଳରତ୍ନ ପାଇଁ ସୁପାରିଶ। 2021 ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ପାଇଁ 11 ଜଣଙ୍କର ନାଁ ସୁପାରିଶ କରାଯାଇଥିବା ବେଳେ ସେଥିରେ ରହିଛି ଓଡ଼ିଆ ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତଙ୍କର ନାଁ। ଅଲିମ୍ପିକ୍ ବ୍ୟାଡମିଣ୍ଟନରେ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ପ୍ରମୋଦ। ସେହିପରି ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରାଙ୍କ ନାଁ ମଧ୍ୟ ଖେଳରତ୍ନ ପାଇଁ ସୁପାରିଶ କରାଯାଇଛି। ପ୍ରମୋଦଙ୍କ ନାଁ ସୁପାରିଶ ହେବା ପରେ ଖୁସି ବ୍ୟକ୍ତ କରିଛନ୍ତି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପାଇଁ ସୁପାରିଶ ହେଇଛି ଓଡ଼ିଆ ପାରା କ୍ରୀଡ଼ାବିତ୍ ପ୍ରମୋଦ ଭଗତଙ୍କ ନାଁ। ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ପ୍ରଥମେ ତ ଅନେକ ଅନେକ ଶୁଭେଚ୍ଛା। ତେବେ ଏଟା ଖୁସିର ମୁହୂର୍ତ୍ତ କେବଳ ଆପଣଙ୍କ ପାଇଁ ନୁହଁ, 4.5 କୋଟି ଓଡ଼ିଆଙ୍କ ପାଇଁ ଏକ ଖୁସିର ମୁହୂର୍ତ୍ତ। ଯେତେବେଳେ ଖବର ପାଇଲା ନା ସୁପାରିଶ ହେଲା ବୋଲି, ସେ ମୁହୂର୍ତ୍ତ କେମିତି ଥିଲା ଆପଣଙ୍କ ପାଇଁ?
ବହୁତ ଖୁସି ଲାଗିଲା ମୋ ପାଇଁ କି ମୁଁ ଆଗରୁ ଜଣାଥିଲା କି ଖେଳ ରତ୍ନ ପାଇଁ ମୋର ନାଁଟା ସୁପାରିଶ କରାଯାଇଛି ଓଡ଼ିଶା ସରକାର ତରଫରୁ। ବଟ୍ ଆଜି ଘୋଷଣା କରାଗଲା, ଯେଉଁଥିରେ ଘୋଷଣା କରାଗଲା, ମୁଁ ବହୁତ ଖୁସି ହେଲି। କ'ଣ ପାଇଁ କି ମୋର ଆଶା ଥିଲା କି ଅଲିମ୍ପିକରେ ମୁଁ ଗୋଲ୍ଡ ମେଡ଼ାଲ ଆଣିଲା ପରେ ନିଶ୍ଚୟ କେନ୍ଦ୍ର ସରକାର ମୋ ଏହି ଖେଳରତ୍ନର ଯେଉଁ ମୋର ଯେଉଁ ସୁପାରିଶ କରାଯାଇଛି ରାଜ୍ୟ ସରକାର ତରଫରୁ, ସେ ନିଶ୍ଚୟ ପୁରା ହେବ ଆଉ ନିଶ୍ଚୟ ମୁଁ ପାଇବି। ଆଉ ସେଇଟା ସାକାର ହେଇପାରିଲା, ତ ମୁଁ ବହୁତ ଖୁସି ହେଲି। ଆଉ ଗୋଟେ ମୁଖ୍ୟ କଥା କି ପ୍ରଥମେ ରାଜୀବ ଗାନ୍ଧୀ ଖେଳ ରତ୍ନ ଥିଲା, ଏବେ ମେଜର ଧ୍ୟାନଚାନ୍ଦ ଖେଳ ରତ୍ନ। ଆଉ ଏଇ ଯେଉଁ ନାଁଟା ଚେଞ୍ଜ ହେଲା, ସେଇଟା ଯଦି କ୍ରୀଡ଼ାବିତ ହିସାବରେ ଭାବିବେ, ତାହେଲେ ମୋ ପାଇଁ ବହୁତ ବଡ଼ ଗୋଟେ ଆଚିଭମେଣ୍ଟ, ଯେଉଁଟାକି ମୁଁ ଭାବୁଛି ଏହାପରେ ଆଉ କିଛି ମୋର ସ୍ୱପ୍ନ ନଥିବ, ବଟ୍ ଅଛି ମୋର ସ୍ୱପ୍ନ। କ'ଣ ପାଇଁ କି ମୁଁ ଓଡ଼ିଶାବାସୀଙ୍କ ତରଫରୁ ଯେଉଁ ସ୍ନେହ ମିଳିଛି ମୋତେ, ଇଭେନ୍ ରାଜ୍ୟ ସରକାରରୁ, କେନ୍ଦ୍ର ସରକାର ଯେତେ ସ୍ନେହ ମିଳିଲା, ନିଶ୍ଚୟ ମୁଁ ଚାହିଁବି କି ଆଉ କେମିତି ଆମ ଭାରତର ନାଁ, ଆମ ଓଡ଼ିଶା ନାଁ ପୁରା ବିଶ୍ୱ ଦରବାରରେ ଆଗେଇ ବଢ଼ିବ। ଆଉ କେମିତି ଆମ ଓଡ଼ିଶା ସ୍ପେଶିଆଲି ପୁରା ସ୍ପୋର୍ଟସ୍ ହବ୍ରେ ଯେମିତି ଜଣାଶୁଣା ଅଛି, କେମିତି ପୁରା ବିଶ୍ୱ ଦରବାରରେ ତାକୁ ଜାଣିପାରିବେ କି ଓଡ଼ିଶାର ପ୍ରମୋଦ ଭଗତ ଗୋଟେ ଅତାବିରା ଗାଁର, ଆଉ ସେ ତାମାନେ ଆମ ଓଡ଼ିଶାକୁ ଆଗେଇ ନେଇଯାଉଛି। ତ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା ଥିବ।
ଅର୍ଥାତ୍ ଖେଳରତ୍ନ ସବୁ ଖେଳାଳିଙ୍କ ପାଇଁ ସ୍ୱପ୍ନ। ପ୍ରମୋଦ ଭଗତଙ୍କ ସ୍ୱପ୍ନ ଏଇଠୁ ସରିନି, ଏଇଠୁ ଆରମ୍ଭ ମାତ୍ର ଆମେ କହିବା।
ନିଶ୍ଚୟ, ଏଇଟା ଆପଣ ଗୋଟେ ହିସାବରେ କହିଲେ ତାହେଲେ ଏଇଟା ହେଲା ଆରମ୍ଭ। ୟଙ୍ଗଷ୍ଟର ପାଇଁ ମୁଁ ଗୋଟେ ବାଟ ଖୋଲିଛି କି ସେମାନେ ଯେମିତି ମୁଁ ଆଜି ମୋତେ ଖେଳରତ୍ନ ନାଁ ଘୋଷଣା କରାଗଲା, ନିଶ୍ଚୟ ଏଇ ଖେଳରତ୍ନ ଯୋଗୁଁ ବହୁତ ୟଙ୍ଗଷ୍ଟର ତାମାନେ ପ୍ରେରିତ ହେବେ। ଆଉ ଆଗାମୀ ଦିନରେ କେମିତି ସେ ମଧ୍ୟ ଯାଇକି ବିଶ୍ୱ ଦରବାରରେ, ପୁରା ବିଶ୍ୱ ଦରବାରରେ ଯାଇକି ଆମ ଓଡ଼ିଶାର ନାଁକୁ ଉଜ୍ଜଳ କରିବେ। ଆଉ ଯେମିତି ଓଡ଼ିଶା ସ୍ପୋର୍ଟସ୍ ହବ୍ରେ ଆଗେଇ ଚାଲିଛି, ସେମିତି କେମିତି ଆଉ ଓଡ଼ିଶା ଆଗକୁ ଯିବ, ସେ ବିଷୟରେ ମଧ୍ୟ ସେ ଆଗେଇ ବଢ଼ି ଚାଲିବେ।
ପାରା ସ୍ପୋର୍ଟସରେ ଓଡ଼ିଶାରୁ ଆଉ ପ୍ରମୋଦ ଭଗତ କେତେ ବାହାରିବେ, କେମିତି ବାହାରିବେ, ଏ ନେଇକି ପ୍ରମୋଦ ଭଗତ କିଛି ଖସଡ଼ା ପ୍ରସ୍ତୁତ କଲେଣି, କିଛି ଯୋଜନା ପ୍ରସ୍ତୁତ କଲେଣି?
ପ୍ରଥମେ କହିବାକୁ ଗଲେ ମୁଁ ଏବେ ଖେଳୁଛି। ଆଉ ନିଶ୍ଚୟ ଆମ ଓଡ଼ିଶା ସରକାର ଏ ଦିଗରେ ବହୁତ ଅଗ୍ରସର। ନିଶ୍ଚୟ ବହୁତ ଗୁଡ଼ାଏ ସ୍ପୋର୍ଟସ୍ ହବ୍ କରିକି ସେ ପ୍ୟାରା ସ୍ପୋର୍ଟସକୁ ପ୍ରେରିତ କରୁଛନ୍ତି। ଆଉ ହଁ, ଏଇଟା ଗୋଟେ କଥା କହିବି କି ଯେଉଁ ମୋ ଖେଳରତ୍ନ ଆସିଲା, ସେଠି ଆମ ପ୍ୟାରା ସ୍ପୋର୍ଟସ୍ ବହୁତ ପ୍ରେରିତ ହେବେ, ଇଭେନ୍ ଏବଲ୍ ଆଥଲେଟ୍ ବି। ଆଉ ସେମାନେ ଆଗକୁ ଯାଇକି ବିଶ୍ୱ ଦରବାରରେ ସେ ମଧ୍ୟ ଆମ ଓଡ଼ିଶା ନାଁକୁ ଉଚ୍ଚା ରଖିବେ।
4.5 କୋଟି ଓଡ଼ିଆଙ୍କ ତରଫରୁ ଆଉ ଥରେ ମଧ୍ୟ ଆପଣଙ୍କୁ ମୁଁ କଂଗ୍ରାଚୁଲେସନ୍ ଜଣାଉଛି। ତେବେ ଆପଣ ଶୁଣୁଥିଲେ ପ୍ରମୋଦ ଭଗତ, ଯେ କି ପ୍ରଥମ ଓଡ଼ିଆ ଭାବେ ବର୍ତ୍ତମାନ ସେ ଖେଳରତ୍ନ ପାଇବାକୁ ଯାଉଛନ୍ତି ଏବଂ ସେ ମଧ୍ୟ କେତେ ଖୁସି ଜାହିର କରୁଥିଲେ। ତେବେ ପ୍ରମୋଦଙ୍କ ସ୍ୱପ୍ନ ଏଇଠି ସରିନି, ଇଏ ତ ଆରମ୍ଭ ମାତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।